ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଉଠିଲା ପରେ ସବୁ କାମ ହେରିକା ମାନେ ଲାଗି ପଡ଼ିଥିଲି। ତ ସବୁ କାମ ସରିଲା। କ'ଣ ଗୋଟେ ପଇଲା କେଉଁଠି, ଗୋଟେ ଦେଖିବାକୁ ପଡ଼ିବ। କ'ଣ ଗୋଟେ ପଇଲା ଗୋଟେ ଏଠି ଗୋଟେ, ସାଙ୍ଗେ ସାଙ୍ଗେ ମିଳିବନି। ଛାଡ଼ନ୍ତୁ। ସକାଳୁ ଏବେ ଉଠିବା ପରେ ସବୁ କାମ ହେରିକା ମୋର ସରିସାରିଲାଣି। ଖାଲି ଗାଧେଇକି ପୂଜା କରିବାର ଅଛି। ଘର ଫର ଝାଡ଼ୁ ପୋଛା ସବୁ ଇଏ କରିକି ମୁଁ ଟିଫିନ୍ ହେରିକା ବି ରେଡ଼ି କରିଦେଇଛି। ତ ଆଜିର ଟିଫିନ୍ କହିବାକୁ ଗଲେ ମଙ୍ଗଳବାର ଅଛି, ଆଉ ଆଜି ଟିଫିନ୍ରେ କ'ଣ କରିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ସେୟାର କରିବି। ଆଉ ପତିଦେବ ତ ଏବେ ବାହାରି ଯିବେ ଆଉ ଟିକେ ପରେ। ତାଙ୍କର ଏବେ ଟିକେ ଅଫିସ୍ ଟାଇମ୍ ଟିକେ ଚେଞ୍ଜ ହେବାରୁ 5-10 ମିନିଟ୍ ଟିକେ ଏବେ ଲେଟ୍ରେ ଯାଉଛନ୍ତି, ତ ଚଳି ଯାଉଛି। କିନ୍ତୁ ଫେରିଲା ବେଳକୁ ତ ସେଇ 10ଟା 10:30 ବି ହେଇଯାଉଛି ନା। ତ ଇଏ କରିକି ଆଉ ଚାଲନ୍ତୁ, ତାଙ୍କୁ ଆଗେ ଟିଫିନ୍ ହେରିକା ପ୍ୟାକ୍ କରିକି ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବ। ଆଉ ସୋ ଆଜିର ଟ୍ୟୁସଡେ ଟିଫିନ୍ରେ ଅଛି ପରାଠା, ତାପରେ ବେସର। ଆଜି ଆଳୁ, ବଡ଼ି, ବାଇଗଣ, ଟମାଟୋ ଦେଇକି ବେସର କରିଦେଇଛି। ତାପରେ ଭାତ, ସ୍ନାକ୍ସରେ ଟିକେ ଅଛି ମିକ୍ସଚର୍, ତାପରେ ଏଥିରେ ସାଲାଡ଼ ତାଙ୍କର ରହିଲା। ଆଉ ବ୍ରେକଫାଷ୍ଟରେ ଅଛି ଦାବେଳି। ଯେଉଁ ପାଓ ଆଣିଥିଲି, ସେ ପାଓ ଆଉ ଏକ୍ସଟ୍ରା ଦୁଇଟା ଥିଲା, ତ ମୁଁ ତାଙ୍କ ପାଇଁ ବନେଇଦେଲି ଦାବେଳି ଗରମା ଗରମ। ତ ଚାଲନ୍ତୁ, ସବୁ ପ୍ୟାକ୍ ହେରିକା କରିଦେବା। ସବୁ ଅଲରେଡ଼ି ଥଣ୍ଡା ହେଇଗଲାଣି। ପ୍ୟାକ୍ କରିଦେଇକି ସିଏ ଏବେ ଏଇଠି ଆସିଗଲେ, ତ ପ୍ୟାକ୍ କରିଦେଉଛି, ତାପରେ କଥା ହେବା। ଆଉ
बुलाने की कितना करना पड़ा, वापस दो, वापस दो।
ତ ଇଏ ଏଠି ଏବେ ରେଡ଼ି ହେଇଗଲେଣି। ଆଉ ପବନ ଟିକେ ଦେଖିଲେ କ'ଣ ସେ ବାଡ଼ଉଛି, ଖରା ବି ଆଜି ଜୋର ହେଇଗଲାଣି। ତ ଇଏ ବାହାରିଲେ ଅଫିସ୍ 8:20।
ବାଏ।
ବାଏ। ସକାଳେ ଇଏ ଗଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ସିଏ ଯେମିତି ଗଲେ ଅଫିସ୍କି, ମୁଁ ମୋର ଆସିକି ପୂଜା ହେରିକା କରିଦେଇକି କାମରେ ବସି ପଡ଼ିଲି। ତାପରେ ଆଜି କହିବାକୁ ଗଲେ କାମ ଟିକେ କାଲି ଅପେକ୍ଷା ଆଜି ବି ସେମିତି ଟିକେ ଲୋଡ଼୍ ଅଛି। ତାପରେ ଏଇନା ଜଷ୍ଟ ଗୋଟେ ମିଟିଂ ବି ଥିଲା, ମିଟିଂ ସରିଲା ଏବେ। ଓକେ, ତ ମିଟିଂ ହେରିକା ସରିଲା ଆଉ ମୁଁ ଏଠି ବସିକି ସକାଳେ ବ୍ରେକଫାଷ୍ଟ ବି କହିବାକୁ ଗଲେ ଟିକେ ଲେଟ୍ରେ, ଲେଟ୍ ମାନେ ଆସିକି ପାଖାପାଖି ହେବ 10:30 ବେଳକୁ ଆଜି ବ୍ରେକଫାଷ୍ଟ କରିଛି। ଆଉ ଆଜି ପବନ ଏତେ ଜୋରେ ବାଡ଼ଉଛି, ମୁଁ ଡୋର୍ ଫୋର୍ ଦେଇଥିଲି। ଆଉ ସେମିତିରେ ତ ଧୂଳି ଫୁଳି, ଏମିତିରେ ସେ ପବନ ଦବାରେ କିଛି ନାହିଁ, କିନ୍ତୁ ଧୂଳି ଉଡ଼ି ଘରେ ପଶିଲେ ପୁଣି ମାନେ ପୁରା କଳା କଳା ହେଇଯାଉଛି ଫ୍ଲୋର୍ ପୁରା, ପାଦ ତ ପୁରା କଳା ହେଇଯାଉଛି। ଆଉ ଇଏ କରିକି ତ ଏବେ ଟାଇମ୍ ଆସିଗଲାଣି 1। ଏବେ ହିଁ ଜଷ୍ଟ ଟିକେ ମାନେ ରିଲାକ୍ସ ହେଲି କହିବାକୁ ଗଲେ। ସରିଲା ମାନେ ଆଫ୍ଟର ମିଟିଂ ସରିଲା ପରେ ଟିକେ ଏତେ ଆଉ ଏଇନା କଲ୍ ଫଲ୍ ନାହିଁ। ସେଇ ଟାଇମ୍ରେ ଟିକେ କଲ୍ ଟିକେ ରହିଥିଲା, ସବୁ ତାକୁ ସବୁତକ ସାରି ଦେଇକି ମୁଁ କହିଲି ଏବେ ଟିକେ ବସ, ଆଉ ଟିକେ ପରେ ଲଞ୍ଚ କରିବା। ଆଉ ଏହା ହେଉଛି କଥା। ତ ଘରେ ରୁହ କି ବାହାରେ ରୁହ, କାମ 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 କେବେ ବିଲକୁଲ ସରିବାର ନାହିଁ। ଆଜି ମାନେ ଦିନଟା ସରିଗଲେ କ'ଣ ହେବ, କାଲିକି ପୁଣି ଆଉଥରେ କାମ ସବୁତକ ପୁଣି ରିପିଟେଡ଼ ଆସିଯାଉଛି ପୁରା ଇଏ କରିକି। ତ ଏମିତି ହେଉଛି କଥା। ଆଉ ଫ୍ୟାନ୍ ବି ଲଗେଇନି, କାହିଁକିନା ମିଟିଂ ଚାଲିଥିଲା କି ଶୁଣା ବି ଯିବନି। ଆଉ ସେମିତିରେ ଇଏ ଫ୍ୟାନ୍ ଏତେ ଜୋରେ ସାଉଣ୍ଡ ହେଉଛି କି ତା ରେଗୁଲେଟରଟା ଆକ୍ଚୁଆଲି ଖରାପ ହେଇଗଲାଣି। ସଣ୍ଡେ ଦିନ କରିବୁ କରିବୁ ବୋଲି ହେଇପାରୁନି। ଦୁଇଟା ସଣ୍ଡେ ତ ହେଲା ମାର୍କେଟ ବି ଯାଇନୁ, କିଛି ନାହିଁ। ମୁଁ କହିଲି ମାର୍କେଟ ଟିକେ ଗଲେ ଫୁଲ ହେରିକା ଟିକେ ନେଇକି ଆସନ୍ତେ। ପାଖରେ ତ ଏଠି ତ ଇଏ ନାହିଁ, ମାନେ ଅଛି କିନ୍ତୁ ଜଲ୍ଦି ଦୋକାନ ବନ୍ଦ ହେଇଯାଉଛି। ମାର୍କେଟ କ'ଣ ଟିକେ ରାତି ଯାଏଁ ଖୋଲା ରହୁଛି ଆରାମସେ 9:30 10ଟା ଯାଏଁ। ମୁଁ କହିଲି ଏଇ ସଣ୍ଡେ ହେବ ଯଦି ମାର୍କେଟ ଯିବା, ସବୁ ନେଇକି ଆସିବା, ଆଉ ଛୋଟ ମୋଟ କାମ ଯାହା ଅଛି ସବୁ ତାକୁ ବି ସାରିବା ଇଏ କରିକି। ତ ଏମିତି ସବୁ ଚାଲିଛି କହିବାକୁ ଗଲେ। ଆଉ ଚାଲନ୍ତୁ, ମୁଁ ଟିକେ ଆରାମସେ ଫ୍ରି ହେଇଯାଏ, ଆଉ ଲଞ୍ଚ ଆଉ ଟିକେ ପରେ କରିବା, ଏବେ ନାହିଁ, କାହିଁକିନା ଆଜି ଲେଟ୍ରେ ବ୍ରେକଫାଷ୍ଟ, ସେଥିପାଇଁ ମାନେ ଭୋକ ଏପର୍ଯ୍ୟନ୍ତ ହେଇନି। ଆଉ ଟାଇମ୍ ଆସିକି ହେଲାଣି 1। ଆଉ ଦେଖନ୍ତୁ ଖରା ତ ମାନେ କରିଛି ଆଜି। କାଲି ପାଗଟା ଦେଖିଥିବେ କେମିତି ଥିଲା, ପୁରା ଖରା ନାହିଁ କିଛି ନାହିଁ, ପୁରା ମାନେ କହିବାକୁ ଗଲେ ଥଣ୍ଡା ପାଗ ପୁରା ଥିଲା। ଆଜି ପବନ ସାଙ୍ଗରେ ଖରା, ଆଉ ଭଲ ଲାଗୁଛି ପୁରା ଇଏ। ଚଳିବ ଏମିତି ମଝିରେ ମଝିରେ ଟିକେ ମାନେ ପାଗ ଟିକେ ଏମିତି ରହିଲେ ଠିକ୍ ଅଛି। ଆଉ ସେ ଯେଉଁ ଡେଲି ଯେଉଁ ମଝିରେ ଯେଉଁ ଖରା, ଓହୋ ମାନେ କୁହନ୍ତୁନି। ଆକାଶ ବି ଆଜି ପୁରା ସଫା ଅଛି ପୁରା।
ଦେଖାଯାଉ 4:30 ବେଳକୁ କ'ଣ ହେଉଛି। ପବନ ଟିକେ ଦେଉଛି ବୋଲି ଭଲ ଲାଗୁଛି। ଆଉ ସବୁ ଗଛ ହେରିକା ପତ୍ର ଝଡ଼ା ବି ଦେଇଦେଇଛି ନା ବହୁତ ଜୋରେ, ସେଥିପାଇଁ ଏତେଟା ମାନେ ଛାଇ ନାହିଁ ପୁରା। ସବୁ ଲୋକଙ୍କୁ ଦୁଆର ଫୁଆର ଦେଇକି ପୁରା ଘର ଭିତରେ ପୁରା, ମୁଁ ହିଁ ଆସି ବାଲକୋନିରେ ଭିଡ଼ିଓ କରୁଛି। ତ ଏଇଠି ଏବେ ଖାଇବା ପାଇଁ ବସିଲି। ଆଉ ଦେଖନ୍ତୁ ଭାତ, ସାଲାଡ଼, ସକାଳେ ଯେମିତି ରୋଷେଇ କରିଥିଲି, ଆଳୁ, ବାଇଗଣ, ବଡ଼ି, ବାଇଗଣ ତ ପୁରା ମିଶିଯାଇଛି ପୁରା, ପାମ୍ପଡ଼ ଟିକେ ଫ୍ରାଏ କରିଦେଲି। ତ ଚାଲନ୍ତୁ ଖାଇ ନେବା। ରୁଟି ପଟେ ଥିଲା, ରୁଟି ଖାଇଦେଲି, ଭାତ ନେଇ ଆସିଲି। ଭାତ ଅଳ୍ପ ଆଣିଲି, କାରଣ ରୁଟି ଖାଇଦେଲି ନା, ଏଥିପାଇଁ ଆଉ ଭାତ ବେଶୀ ଆଉ ଖାଇପାରିବିନି। ଚାଲ ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା, ତାପରେ ଯାହା କାମ ଅଛି ସବୁତକ ସାରିବା। ଆଉ ଏବେ ଏଇଠି ସନ୍ଧ୍ୟାବେଳର ପୂଜା ହେରିକା ମୋର ସରିସାରିଲାଣି, ଆଉ ଯାଉଛି ଏବେ ସେପଟେ ବି ବୃନ୍ଦାବତୀଙ୍କ ପାଖରେ ଧୂପ ହେରିକା ଦେଇ ଦେଇକି ତାପରେ ମୁଣ୍ଡିଆ ମାରିଦେଇକି ପଳେଇ ଆସିବି। ତ ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ଦେଖନ୍ତୁ 10ଟା ଆସିକି ବାଜିଲାଣି, ଏପର୍ଯ୍ୟନ୍ତ ଷ୍ଟିଲ୍ ଆସିନାହାନ୍ତି ଘରକୁ। ଫୋନ୍ କରିଥିଲି, କହିଲେ ଗଲାବେଳକୁ ଲେଟ୍ ହେବ। ଆଉ ଦ୍ୱିପହରେ ମୋର ଟିକେ କିଛି ମାନେ ଆଫ୍ଟର ମିଟିଂ ପରେ ଆଉ କିଛି କାମ ନଥିଲା, ଦେନ୍ ତାପରେ ପୁଣି ଆହୁରି କାମ ପଳେଇ ଆସିଲା। ଆଉ ଏମିତି ଯେତେବେଳେ ମିଟିଂ ଥାଏ ସେଇ ଟାଇମ୍ରେ ବି କାମ ଆସେ, ଆଉ ମିଟିଂ ସରିଲା ପରେ ଟିକେ ଗ୍ୟାପ୍ ହେଇଯାଏ, ପୁଣି ଆଉ ଥରେ ପୁଣି କିଛି ନା କିଛି କାମ ପଳେଇ ଆସେ। ଆଉ କେତେବେଳେ କଣ୍ଟିନ୍ୟୁ ପୁରା କାମ ଚାଲିଥିବ ମଝିରେ ଜାଣିଥିବେ। ତ ଏବେ ସନ୍ଧ୍ୟାବେଳେ ଆହୁରି କାମ ଥିଲା, ତ ତାକୁ ସବୁ ସାରିଲି। ସାରିକି ଟିଫିନ୍ ଟିକେ କରିନେଲି, କାହିଁକିନା ଭୋକ ଜୋରରେ କରୁଥିଲା। ମାନେ ସେ କାମ ମଝିରେ ମୁଁ ଆଉ ଉଠି ପାରୁନଥାଏ, କାହିଁକିନା କଣ୍ଟିନ୍ୟୁ କଲ୍ ହିଁ ଚାଲିଥିଲା ପୁରା ଇଏ କରିକି। ତ ଏବେ ଏମିତି ମାନେ ହେଇଯାଇଛି ଲାଇଫ୍, ମାନେ କୁହନ୍ତୁନି। ସବୁ କାମ ସରିଲାଣି ମୋର, ଏବେ ଉଠିଲି, ସବୁ କାମ ହେରିକା ସାରିଲି। ଫୋନ୍ କଲାବେଳକୁ କହୁଛନ୍ତି ଆଉ ଲେଟ୍ ହେବ। ମାନେ ଏବେ ଏକୁଟିଆ ଘରେ ରହିବାଟା ଉପରେ ବହୁତ ଭାରି ହେଇଗଲାଣି। ମାନେ ଏକରେ କାମ କର, ଦୁଇରେ ହଁ ଟିକେ ଘରୁ ଜଲ୍ଦି ପଳେଇ ଆସିଲେ ଟିକେ ତଳକୁ ଯିବା କି ବସିବା କେଉଁଠି ଯାଇକି ଟିକେ, ମାନେ ଏମିତି ତଳେ ବୁଲି ଦେଇକି ପଳେଇ ଆସିବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଓଲଟା ଆହୁରି ମାନେ କ'ଣ କହିଲେ ଇଏ ଲାଗୁଛି ପୁରା, ମାନେ ଷ୍ଟ୍ରେସ୍ ଭିତରକୁ ମୋତେ ଟାଣିକି ନେଉଛି। ଟୋଟାଲି ମାଇଣ୍ଡ ହିଁ ଫ୍ରେଶ୍ ହେଉନି ଏବେ ଏମିତି କରିକି। ମାନେ ଆଖପାଖ ଲୋକରେ କିଏ ସେ ଆସିବେ, ଅଧଘଣ୍ଟା ଟିକେ ଗପ, ମାନେ କଥା ହେଇ ଗପ ହେଇ ପଳାନ୍ତି, କିନ୍ତୁ ସବୁବେଳେ ତ ଆସିପାରିବେନି ନା, ସମସ୍ତଙ୍କର କାମ ବି ଥାଏ। ସମସ୍ତଙ୍କୁ କେମିତି କହିବି କି ଆସ କଥା ହେବ କ'ଣ, ତାଙ୍କର ବି ତ କାମ ଅଛି ନା। ଆଉ ମେନ୍ କଥା ମୋର ଯେଉଁ ପରିକା କାମ, ମାନେ ମୁଁ ନିଜେ ଏଇନା ଫ୍ରି ଥିବି, ଅଧଘଣ୍ଟା ପରେ ପୁଣି କାମ ପଳେଇ ଆସିବ, ପୁଣି ବସି ପଡ଼ିବି କାମରେ ସିଚୁଏସନ୍ ଇଏ କରିକି। ଆଉ ଇଏ ଦେଖନ୍ତୁ 10ଟା ହେଲାଣି, ଘର ପୁରା ଖାଲି, କେହି ବୋଲି କେହି ନାହିଁ। ଆଉ ଇଏ ମାନେ ମୁଁ କେଉଁ ପରିକା, ମାନେ ମୋତେ ନିଜକୁ ଫିଲ୍ ବି ହେଲାଣି, ମୁଁ ଷ୍ଟ୍ରେସ୍କୁ ଯାଉଛି ପୁରା। ମାନେ ଘରେ ସିନା ରହିପଡ଼ୁଛି, କିନ୍ତୁ ଷ୍ଟ୍ରେସ୍କୁ ଯାଉଛି। ଅଫିସ୍ ଗଲେ ବି ଜଣାପଡ଼ୁନି, କିନ୍ତୁ ହଁ ଘରୁ ଫେରିଲା ବେଳକୁ ରାତି 10:30, ସମାନ ଦେଖିଥିବେ କେଉଁ ଭଳିଆ ହାଲତ। ସବୁଦିନ ସେଇଆ ହେଉଛି, କିନ୍ତୁ ସବୁଦିନ ସେଇ ଜିନିଷ ଯଦି ମୁଁ ସେୟାର କରିବି ଆପଣମାନଙ୍କୁ, ଆପଣ ନିଜେ ବୋର୍ ହେଇଯିବେ। ତାଠୁ ବେଟର୍ ହେବ କି ୱିକଲି ଗୋଟେ ଭିଡ଼ିଓ ଦେବା, ସେ ଠିକ୍ ଅଛି। ଇଏ କରିକି ସମସ୍ତେ ଯିଏ ଯୁଆଡ଼େ ଖାଇକି ସବୁ ରହିଗଲେଣି, ଆମର ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଦେହ ବି ଟିକେ ମଝିରେ ଟିକେ ମୋର ମାନେ ଖରାପ ବି ହେଇଯାଇଥିଲା, ପେଟ ଫେଟ ଗରମ ହେଇକି ମାନେ ପୁରା ହେଇଥିଲା। ସବୁ ଜିନିଷ ମୁଁ ଆଉ ସେୟାର ବି କରୁନି, କ'ଣ ସେୟାର କରିବି କହିଲେ, ଭଲ ବି ଲାଗୁନି ଆଉ କିଛି ମାନେ ଇଏ କରିବା ପାଇଁ। ମାନେ ମୋତେ ବେଳେବେଳେ ଲାଗୁଛି ମୋତେ ଟିକେ ମାନେ କ'ଣ କହିଲେ ରିଲାକ୍ସ ଦରକାର, ଟିକେ କେଉଁଠି ଟିକେ ଯାଇ ଟାଇମ୍ ସ୍ପେଣ୍ଡ କରନ୍ତି କି କୁଆଡ଼େ ବୁଲିକି ପଳେଇ ଆସିଲେ ମାଇଣ୍ଡଟା ଭଲ ଲାଗନ୍ତା ସେଭଳିଆ। କିନ୍ତୁ ହଜବେଣ୍ଡଙ୍କର ବି ଏମିତି ଡ୍ୟୁଟି ହେଇଯାଇଛି, ସେ ସକାଳୁ ଦେଖନ୍ତୁ 8:20ରୁ ଗଲେଣି, ଏପର୍ଯ୍ୟନ୍ତ ଷ୍ଟିଲ୍ ଆସି ହେଇଗଲାଣି 10ଟା ବାଜି, ମାନେ 10ଟା ବାଜିଯିବ। ଏଇଠୁ ଭାବନ୍ତୁ 12 ଘଣ୍ଟା, 13-14 ଘଣ୍ଟା ଡ୍ୟୁଟି, ବେଳେବେଳେ 15-16 ଘଣ୍ଟା ବି ଡ୍ୟୁଟି ହେଇଯାଉଛି, ରାତି 11ଟା 12ଟା ଏଇପରିକା ଡ୍ୟୁଟି ବି ହେଇଯାଉଛି। ଏତେ ଭାବନ୍ତୁ ଆମ ଲାଇଫଷ୍ଟାଇଲ୍ ମାନେ କ'ଣ, ଆମ ଦୁଇ ଜଣଙ୍କ ଲାଇଫଷ୍ଟାଇଲ୍ ଟୋଟାଲି କହିବାକୁ ଗଲେ ବି ଡିଫରେଣ୍ଟ ହେଇଗଲାଣି। ମୋର ତ ହେଲେ ଗୋଟେ ପ୍ରକାର ଅଛି, ତାଙ୍କର ତ ଟାଇମ୍ର ହିଁ ଫିକ୍ସ ନାହିଁ। କ'ଣ କରିବି ଏମିତି ହେଲେ ମାନେ ଡେଫିନେଟଲି ମାନେ କ'ଣ କହିଲେ ଟୋଟାଲି ଟେନସନ୍କୁ ହିଁ ମଣିଷ ପଳେଇ ଆସିବ। ଘରେ ଗୋଟେ ଲୋକ କେତେ ଏକୁଟିଆ ମାନେ କରିବ କହୁନାହାନ୍ତି? କାମ କରିସାରିଲା ପରେ ଟିକେ ତ କାହା ସାଙ୍ଗେ ହସ ଖୁସି କଥାବାର୍ତ୍ତା, ହଁ ଆଜି ଅଫିସରେ ଏଇଟା ହେଲା କି ଏଇଟା ଗୋଟେ କ'ଣ ନୂଆ ଜିନିଷ ଆସିଛି, କାହାକୁ ତ କହିପାରିବି। ଆଉ ହଜବେଣ୍ଡ ଆସିଲେ ଖାଇଦେଇକି ବସ୍ ରେଷ୍ଟ ନେଇଯାଉଛନ୍ତି, ଆଉ କ'ଣ କହିବି ତାଙ୍କୁ? ସକାଳୁ ଉଠିଲେ ପୁଣି ତ ପୁଣି ଅଫିସ୍ ଯିବାକୁ ପଡ଼ିବ ନା। ଦେଖାଯାଉ ଏମିତି କେମିତି କ'ଣ ଚାଲିବ, ଜଣା ବି ବୁଝା ପଡ଼ୁନି ଏବେ ଇଏ କରିକି।
ଆସନ୍ତୁ, ଆଉ ଇଏ କରିବି, ଆଉ କ'ଣ ଭିଡ଼ିଓ ଆଉ ଇଏ କରିବି? ଭିଡ଼ିଓ କରିବା ବିଲକୁଲ ଇଚ୍ଛା ବି ଆଉ ହେଉନି। ସେ ଆସନ୍ତୁ, ଯେତେବେଳେ ଆସିବେ ସେତିକିବେଳୁ ଭିଡ଼ିଓ ତାପରେ ଯାଇକି ଏଣ୍ଡ କରିବା। ଆଉ ଘରେ ବସିକି ପୁରା ବୋର୍ ହେଉଥିଲି, କାହିଁକିନା ସକାଳୁ ସନ୍ଧ୍ୟା ଯାଏ, ରାତି ଯାଏଁ ପୁରା ଗୋଟେ, ହଁ, ସନ୍ଧ୍ୟା ଯାଏଁ ଘରେ ରହିକି ପୁରା ସବୁ କାମ କରିବାକୁ ପଡ଼ୁଛି। ମୁଁ କହିଲି ଯାଇ ବାହାରେ ଟିକେ ବୁଲି ଦେଇକି ପଳେଇ ଆସେ, ପବନ ଟିକେ। ଆସିଲି ତଳକୁ, ଟିକେ ଆଇସ୍କ୍ରିମ୍ ଖାଇଦେବା। ଡି ବ୍ଲକ୍ ପଳେଇ ଆସିଲି, ଆଇସ୍କ୍ରିମ୍ ଟିକେ ଖାଇଦେଇକି ଗୋଟେ ଚକ୍କର ଲଗେଇ ଦେଇକି ଯିବା ଭାରି। ଏଇଠି ବି ଆମର ଆଇସ୍କ୍ରିମ୍ ପାଇଁ ବି ବହୁତ ଭିଡ଼ ପୁରା। କାଲି ରାତିରେ ଆଉ ଭିଡ଼ିଓ ବିଲକୁଲ ବି ଆଉ ଏଣ୍ଡ କରିନି, କାହିଁକିନା ତାଙ୍କର ଆସିଲା ବେଳକୁ ଟାଇମ୍ ହେଇଗଲାଣି ରାତି 12ଟା। ତ ମୁଁ ଆଉ ୱେଟ୍ କଲିନି, ମୁଁ ମୋର ଖାଇ ଦେଇକି ଆରାମସେ ଯାଇକି ମୋର ଶୋଇଛି। ତ ସକାଳୁ ମୁଁ କହିଲି ନାହିଁ, ଆଉ ରାତିରେ କ'ଣ ଆଉ ଭିଡ଼ିଓ କରିବି? ତ ସେମିତିରେ ବି ଟାୟାର୍ଡ଼ ବି ସମସ୍ତେ, ତ ସକାଳୁ ପୁଣି ଉଠିଲେ ପୁଣି ସବୁ କାମ ବି ରହୁଛି। ସେଥିପାଇଁ ମୁଁ କହିଲି ନାହିଁ, ସକାଳୁ ଉଠିଲେ ଏକାଥରେ ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ସେ ତ ନିଜେ ତ କହିଲେ କି ହଁ, ଏଇନା କାମ ସକାଶେ ନା ଏମିତି ସବୁ ଚାଲିଛି ଇଏ କରିକି। କିନ୍ତୁ ହଁ, ପ୍ରୋବ୍ଲେମ୍ କ'ଣ ହେଉଛି, ଏକୁଟିଆ ମାନେ ରହିବାକୁ ପଡ଼ୁଛି ନା, ସେଇଟା ହେଉଛି ଜିନିଷ। ଆଉ ଧରନ୍ତୁ କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିବ କି କ'ଣ, ସେଇଥିପାଇଁ ଆଉ ମାନେ କହିବାକୁ ଗଲେ ୱିକ୍ରେ ଆଉ କିଛି କାମ ବି ହେଇପାରୁନି। ଯାହା ବି ରହୁଛି ସେଇ ସଣ୍ଡେ, ତାରି ଭିତରେ ହିଁ ଆମର ସମୟଟା ହିଁ କଟିଯାଉଛି ଇଏ କରିକି। ଆଉ ବେଳେବେଳେ ସେଥିପାଇଁ ଭିଡ଼ିଓ ବି ଆଉ କରି ହେଉନି କରିକି। ଛାଡ଼ନ୍ତୁ, ସେ ବି ସେଡ୍ୟୁଲ୍ ତ ରହିବ। ଗୋଟେ ଟାଇମ୍ ଏମିତି ଆସେ, ମାନେ ବ୍ୟସ୍ତ ଭିତରେ ହିଁ ଟାଇମ୍ ଯାଏ, ଆଉ ସେ କାମ ସରିଗଲା ପରେ ଆଉ ସେ ଟାଇମ୍ ଆସିବନି କି ବ୍ୟସ୍ତ ରହିବନି, ଯେମିତି normal as well as normal ମାନେ ନର୍ମାଲ୍ ଲାଇଫ୍ ପୁରା ହେଇଯିବ। ଆଉ ଦେଖାଯାଉ କେମିତି କ'ଣ ସବୁ ମାନେ ଆଗକୁ ରହିବ ଲାଇଫ୍ ପୁରା, କିନ୍ତୁ ବିଜି ସେଡ୍ୟୁଲ୍ ଭିତରେ ହିଁ ରହିବ କହିବାକୁ ଗଲେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମାନେ କାଲି ତ କରିପାରିନଥିଲି, ତ ଆଜି ଏଣ୍ଡ କରିଦେବା। ବର୍ତ୍ତମାନ ଏକୁଟିଆ ମାନେ ଭିଡ଼ିଓ କହିବାକୁ ଗଲେ ମୁଁ ହିଁ ଏକୁଟିଆ କରିବି। ଖାଇଲି, ପିଇଲି, ବୁଲିଲି, ଘରେ ରହିଲି କି ଅଫିସ୍ ଗଲି, ସେତିକି। ଆଉ କୁଆଡ଼େ ନା ବାହାରକୁ ଯିବା ଆସିବା ନାହିଁ ଟୋଟାଲି, କହିବାକୁ ଗଲେ ବନ୍ଦ। ଯେହେତୁ ତାଙ୍କ ଅଫିସ୍ କାମ ପାଇଁ ସେ ମାନେ ପୁରା ଲେଟ୍ରେ ହିଁ ଘରକୁ ଫେରୁଛନ୍ତି। ତ ଏମିତି ହେଉଛି କଥା। ଆଉ ବେଶୀ କିଛି ତ କହିବାନି, ଆଉ ଭିଡ଼ିଓ କ'ଣ ଆଉ କରିବି? ତ ଫିର୍ ବି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।